ଲଗାଣ ବର୍ଷାରେ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ପାଣି ହୋଇଛି। ବାତ୍ୟା ଜୱାଦ ଫଳରେ ଗତ 3 ତାରିଖ ସନ୍ଧ୍ୟାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ଏବଂ ବର୍ଷା ଲାଗି ରହିଛି ମଧ୍ୟ। ଏହାଫଳରେ ଆଜି ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଚାଲୁଥିବା ଜୁନିୟର ହକି ବିଶ୍ୱକପ୍ରେ କିଛି ଏହାର ଚିତ୍ର ଏଭଳି ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଫଳରେ ଷ୍ଟାଡିୟମରେ ପାଣି ଜମିଯାଇଥିଲା। ଫଳରେ ଖେଳକୁ ପ୍ରାୟ 45 ମିନିଟ୍ ଡେରିରେ ଆରମ୍ଭ କରିବାକୁ କର୍ତ୍ତୃପକ୍ଷ ବାଧ୍ୟ ହୋଇଥିଲେ। ଗ୍ରାଉଣ୍ଡ ଷ୍ଟାଫ୍ ପାଣି ନିଷ୍କାସନ କରିଥିଲେ ଏବଂ ତାପରେ ଖେଳ ଆରମ୍ଭ ହୋଇଥିଲା। ଜୁନିୟର ହକି ବିଶ୍ୱକପ୍ ପାଇଁ ବିଭିନ୍ନ ପର୍ଯ୍ୟାୟରେ ଖେଳ କରାଯାଉଛି ଏବଂ ଏହାରି ଭିତରେ ଆଜିର ଏହି ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଯେଉଁ ସ୍ଥିତି ଉପୁଜିଲା, ବାଧ୍ୟ ହୋଇ କର୍ତ୍ତୃପକ୍ଷମାନେ ଏଭଳି କରିବାକୁ ବାଧ୍ୟ ହୋଇଥିଲେ ଏବଂ ପାଖାପାଖି 45 ମିନିଟ୍ର ସମୟ ବା ଡେରି ପରେ ଖେଳ ଆରମ୍ଭ ହୋଇଥିଲା, ଯେତେବେଳେ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ସେ ବ୍ଲୁ ଟର୍ଫରୁ ପାଣିକୁ ନିଷ୍କାସନ କରିଥିଲେ। ଲୋକନାଥ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଲୋକନାଥ, ବଡ଼ କଥା ହେଉଛି ଯେତେବେଳେ ଅନେକ ପର୍ଯ୍ୟାୟରେ ଏହି ଖେଳ ଚାଲିଛି ଜୁନିୟର ହକି ବିଶ୍ୱକପ୍ ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ଏବେ ଅନ୍ତିମ ପର୍ଯ୍ୟାୟର ମ୍ୟାଚ୍ ଗୁଡ଼ିକ ଉପରେ ରହିଛି, କିନ୍ତୁ ଲଗାଣ ବର୍ଷା ଗୋଟିଏ ବାଧକ ସାଜିଥିଲା ମ୍ୟାଚ୍ ପାଇଁ ବୋଲି କୁହାଯାଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଦେଖନ୍ତୁ, ଗତ 24 ତାରିଖରୁ ଜୁନିୟର ହକି ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ଆୟୋଜିତ ହେଇଛି ଆଉ ଏପର୍ଯ୍ୟନ୍ତ ଚାଲିଛି। ଆଜି ହେଉଛି ତାର ଶେଷ ସନ୍ଧ୍ୟା ଆଉ ଫାଇନାଲ୍ ମ୍ୟାଚ୍ ଖେଳାଯିବ କିଛି ସମୟ ମଧ୍ୟରେ। କିନ୍ତୁ ଆଜି ଯଦି କହିବା, ବିଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ତେଣୁ ଯେଉଁ ଟର୍ଫ ରହିଛି, ଯେଉଁ ଗ୍ରାଉଣ୍ଡରେ ସାଧାରଣତଃ ହକି ଖେଳାଯାଏ ତାକୁ ଟର୍ଫ କୁହାଯାଏ, ଆଉ ଟର୍ଫରେ ମୁଖ୍ୟତଃ ପାଣି ଜମି ଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ଯେଉଁ କିଛି ସମୟ ପାଇଁ ଖେଳର ଯେଉଁ ଟାଇମିଂ ଥିଲା, ସାଧାରଣତଃ 10:30ରେ ଖେଳ ପ୍ରତିଦିନ ଆରମ୍ଭ ହୁଏ, କିନ୍ତୁ ଆଜି ତାହା ଆରମ୍ଭ ହେବା ପାଇଁ 11:16 ହେଇଥିଲା, ଅର୍ଥାତ୍ ପାଖାପାଖି 46 ମିନିଟ୍ର ଲେଟ୍ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଲା ଯେଉଁ ଡ୍ରେନେଜ୍ ଥାଏ, ମୁଖ୍ୟତଃ ଯେଉଁ ଟର୍ଫର ଚାରିପାର୍ଶ୍ୱରେ ଡ୍ରେନେଜ୍ ଥାଏ, ସେ ଡ୍ରେନେଜ୍ରେ ମଧ୍ୟ ପାଣି ନିଷ୍କାସିତ ହୁଏ। କିନ୍ତୁ ଟର୍ଫ ଯେହେତୁ ଯଦି ଆର୍ଟିଫିସିଆଲ ଗ୍ରାଉଣ୍ଡ ସେଇଟା, ଆଉ ତାର ଯେଉଁ ପାଣି ଜାଣିଥିବେ, ସାଧାରଣତଃ ହକି ମ୍ୟାଚ୍ ପୂର୍ବରୁ ପାଣି ସ୍ପ୍ରେ କରାଯାଏ ଟର୍ଫରେ, କିନ୍ତୁ ଏତେ ମାତ୍ରାରେ ପାଣି ଜମିକି ରହିଥିଲା, ତାକୁ ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ ରହିଛନ୍ତି, ସେଇ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ତାକୁ ୱିପର ଜରିଆରେ ତାକୁ ସଫା କରିଥିଲେ ଆଉ ସମସ୍ତ ପାଣି ନିଷ୍କାସନ କରିଥିଲେ। ତେଣୁ ଏଇସବୁ ପ୍ରୋସେସ୍, ଯେଉଁ ପ୍ରକ୍ରିୟା ଚାଲିବା ମଧ୍ୟରେ ପାଖାପାଖି 46 ମିନିଟ୍ର ବିଳମ୍ବ ହେଇଥିଲା। ଆଉ ଯଦି କହିବା, ତାପରେ ପରେ ଖେଳ ଆରମ୍ଭ ହେଇଥିଲା, କିନ୍ତୁ
ହୁଏତ କୁହାଯାଇପାରେ ଲୋକନାଥ ଯେ 45ରୁ 46 ମିନିଟ୍ ବିଳମ୍ବରେ ଖେଳ ଆରମ୍ଭ ହୋଇଥିଲା ସତ, କିନ୍ତୁ ପାଣିକୁ ନିଷ୍କାସନ କରିବା ପରେ ବି ଯେଉଁ ମ୍ୟାଚ୍ ରହିଥିଲା ତା ଉପରେ କୌଣସି ପ୍ରଭାବ ପଡ଼ିଥିଲା କି?
ଦେଖନ୍ତୁ, ଟର୍ଫରେ ପାଣି ସ୍ପ୍ରେ ହୁଏ, ତାର ଗୋଟେ ଲିମିଟ୍ ଥାଏ। ସେଇ ଲିମିଟ୍ ପର୍ଯ୍ୟନ୍ତ ପାଣି ସ୍ପ୍ରେ ହେଲେ ସ୍ପ୍ରେ ହୁଏ କ'ଣ ପାଇଁ ନା ବଲ୍ର ମୁଭମେଣ୍ଟ, ପ୍ଲେୟାରମାନଙ୍କ ମୁଭମେଣ୍ଟ, ଆଉ ଯେହେତୁ ହକିର ଷ୍ଟିକ୍ରେ ବଲ୍କୁ ମୁଭମେଣ୍ଟ କରାଯାଏ, ଯେଉଁ ବାଲାନ୍ସ ଦରକାର, ସେଇ ବାଲାନ୍ସ ପାଇଁ କିଛି ମାତ୍ରାରେ ଟର୍ଫ ଓଦା ରହେ। କିନ୍ତୁ ତାଠୁ ଯଦି ଅଧିକ ଓଦା ରହିଲା, ତାହେଲେ ସେଇଥିରେ ନିଶ୍ଚିତ ଭାବରେ ବ୍ୟାହତ ସୃଷ୍ଟି ହେବ। ଯେଉଁ ପ୍ଲେୟାର ମୁଭମେଣ୍ଟ କଥା କହିବା କିମ୍ବା ଯେଉଁ ବଲ୍ର ମୁଭମେଣ୍ଟ, ସେଥିରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଯେଉଁ ଟାଇମ୍ରେ ବି ମଧ୍ୟ ପାଣି ଜମି ରହୁଥିଲା, ତାକୁ ଯେଉଁ ହାଫ୍ ଟାଇମ୍ ରହୁଥିଲା, ହାଫ୍ ଟାଇମ୍ ମଧ୍ୟରେ ସେଗୁଡ଼ିକୁ ନିଷ୍କାସନ କରାଯାଉଥିଲା। ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ ରହିଛନ୍ତି, ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କ ଦ୍ୱାରା ନିଷ୍କାସିତ ହେଉଥିଲା ସେଇ ପାଣି। ତାପରେ ଖେଳ ସ୍ୱାଭାବିକ ଭାବରେ ଚାଲୁଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଠି ବି ଅସୁବିଧା ସୃଷ୍ଟି ହୁଏ କିମ୍ବା ଯଦି ଅଧିକ ମାତ୍ରାରେ ବର୍ଷା ହେଇଛି, ତାହେଲେ ଟର୍ଫରୁ ପାଣି ବାହାର କରାଯାଇଛି। ଗ୍ରାଉଣ୍ଡ ଷ୍ଟାଫ୍ ମାନେ, ଗ୍ରାଉଣ୍ଡର ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ଯେଉଁମାନେ ସାଧାରଣତଃ ଟର୍ଫ ପାଇଁ କାମ କରନ୍ତି, ସେମାନଙ୍କ ଦ୍ୱାରା ପାଣି ନିଷ୍କାସନ କରାଯାଇଛି, ତାପରେ ଖେଳ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଯଦି କହିବା, ସେମିତି କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି। କିନ୍ତୁ ଏବେ ବି ଯଦି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ପାଗ ଏବେ ବି ମେଘୁଆ ରହିଛି, କୋହଳିଆ ରହିଛି, ଏବେ ବି ଯଦି ଲଗାଣ ବର୍ଷା ହୁଏ ତାହେଲେ ଫାଇନାଲ୍ ହେଇପାରିବ ନା ନାହିଁ। ଯଦି 15 ମିନିଟ୍ ବି ଲଗାଣ ବର୍ଷା ହେଲା ଆଉ ଟର୍ଫରେ ଯଦି ପାଣି ରହିଲା, ତାହେଲେ ଫାଇନାଲ୍ ଆରମ୍ଭ ହେବାରେ ନିଶ୍ଚିତ ଭାବରେ ବିଳମ୍ବ ହେବ, ଆଉ ଯେଉଁ ଖେଳିବାର ଯେଉଁ ଖେଳାଳିମାନେ ଆସିବେ ତାଙ୍କୁ କିଛି ନା କିଛି ଫରକ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଟର୍ଫକୁ ଯେତେ ମାତ୍ରାରେ ପାଣି ଦରକାର ସେତିକି ପାଣି ରଖାଯାଏ, ବାକି ସମସ୍ତ ପାଣିକୁ ବାହାର କରାଯାଏ। ତେଣୁ ତାକୁ ମୁଖ୍ୟତଃ ଭାବେ ଦୃଷ୍ଟି ଦେଖା ମାନେ ଦୃଷ୍ଟିରେ ରଖାଯାଇଛି, ଯେମିତି ଟର୍ଫରେ ପାଣି ଜମି ନ ରହିବ। ତାର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଟର୍ଫର, ଆଉ ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ ରହିଛନ୍ତି, ମିଳିତ ଭାବେ ସେମାନେ କାମ କରୁଛନ୍ତି କେମିତି ଟର୍ଫରେ ପାଣି ନ ରହିବ। ଆଉ ଆଜି ଏତେ ମାତ୍ରାରେ ବର୍ଷା ହେଇଛି, ତେଣୁ ଯେଉଁ ଆର୍ଟିଫିସିଆଲି ଯେଉଁ ଟର୍ଫକୁ ଓଦା କରାଯାଏ ବା ଟର୍ଫରେ ପାଣି ପକାଯାଏ, ଆଜି ସେ ପାଣି ପକାଇବାକୁ ପଡ଼ିନାହିଁ। ଅର୍ଥାତ୍ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ବର୍ଷା ହେଇଛି ଆଉ ଟର୍ଫରେ କେତେ ମାତ୍ରାରେ ପାଣି ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।